ହୀନ ରାଜନୀତି କରୁଛି ବିଜେପି। ଆଗରୁ ଶାଢ଼ୀ ଓ ଟଙ୍କା ବାଣ୍ଟୁଥିଲେ ବିଜେପି ନେତା, ଏବେ ଛୋଟ ପିଲାଙ୍କୁ ବି ଛାଡ଼ିଲେନି। କିଛି ଏମିତି କହି ଆଜି ନିର୍ବାଚନ କମିଶନରଙ୍କ ଅଫିସରେ ଫେରାଦ ହୋଇଛି କଂଗ୍ରେସ। ସୋନାଲି ସାହୁଙ୍କ ନେତୃତ୍ୱରେ କଂଗ୍ରେସର ଏକ ନେତୃମଣ୍ଡଳୀ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିବା ସହ ବିଜେପି ନୂଆପଡ଼ା ପ୍ରଚାରରେ ଛୋଟ ଛୋଟ ପିଲାଙ୍କୁ କିଛି ଦଳୀୟ ଶାଢୀ ପିନ୍ଧାଇ, ପତାକା ଧରାଇ ପ୍ରଚାର କାର୍ଯ୍ୟରେ ଲଗାଉଛି ତାହା ଜଣାଇଛନ୍ତି। ଗତ କିଛିଦିନ ହେବ ବିଜେପି ଛୋଟ ପିଲାଙ୍କୁ ପ୍ରଚାର କାର୍ଯ୍ୟରେ ଲଗାଉଛି, କଣ ଦଳରେ କର୍ମୀଙ୍କ ଅଭାବ ପଡ଼ିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଦେଖନ୍ତୁ, ନୂଆପଡ଼ା ବାଇ ଇଲେକ୍ସନରେ ଶାସକ ଦଳ ଦ୍ୱାରା ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରାଯାଉଛି ଏବଂ ସେମାନେ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ଶାସକ ଦଳ ସବୁ ସୀମା ସରହଦ ପାର କରିଯାଇଛି। ଇଲେକ୍ସନ ପ୍ରଚାରରେ ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରାଯାଇଛି। ଆପଣମାନେ ଦେଖନ୍ତୁ, ଏଇ ଛୋଟ ଝିଅଟା ବୟସ କେତେ ହେବାକୁ ଭାରତୀୟ ଜନତା ପାର୍ଟିର ଶାଢ଼ୀ ପିନ୍ଧେଇ ଦେଇଛନ୍ତି। ଶେଷରେ ଏତେ ତଳ ସ୍ତରକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ଶାଢ଼ୀ ପିନ୍ଧେଇକି ପତାକା ଧରେଇକି ତାକୁ ପ୍ରଚାର କରାଉଛନ୍ତି। ପ୍ରଚାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏତେ ଷ୍ଟାର ପ୍ରଚାରକ ଅଛନ୍ତି, ଏତେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଥାଉ ଥାଉ କ'ଣ ପାଇଁ ଏତେ ଛୋଟ ଝିଅଙ୍କୁ, ଯେ କିଛି ବୁଝେନି ଜାଣେନି, ସେମାନଙ୍କୁ ମଧ୍ୟ ଏତେ ତଳକୁ ସ୍ତରକୁ ଖସିଯାଇଛି ଭାରତୀୟ ଜନତା ପାର୍ଟି, ସେମାନଙ୍କୁ ମଧ୍ୟ ନିର୍ବାଚନ ପ୍ରଚାରରେ ଲଗାଉଛି, ଯାହା ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି ଏବଂ ନିର୍ବାଚନ ଆଚରଣ ବିଧିକୁ ମଧ୍ୟ ଉଲ୍ଲଂଘନ କରୁଛି। ଏ ସମ୍ପର୍କିତ ତଥ୍ୟ ପ୍ରମାଣ ସହିତ ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛୁ, ଫେରାଦ ହେଇଛୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏଇ କାମରେ ଲିପ୍ତ ଅଛନ୍ତି, ଏଇଭଳି ବେଆଇନ କାମ କରିଛନ୍ତି, ନିର୍ବାଚନ ଆଚରଣ ବିଧିକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରିଛୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।